ଅଭିଯୁକ୍ତ ମୁନା ମହାନ୍ତି ଗିରଫ ହୋଇଛି। ମୁନାର 3 ଜଣ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ଗିରଫ ହୋଇଛି। ବିଜେଡିର ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଅଭି ଦୋରା ଗିରଫ ହୋଇଛି। ଫାର୍ମ ହାଉସର ମାଲିକ ତଥା ବିଜେଡି ନେତା ଅଭି ଦୋରା ଗିରଫଙ୍କ ମଧ୍ୟରେ ଜଣେ ମହିଳା ବି ଅଛନ୍ତି। ନୟାଗଡ଼ ଦଶପଲ୍ଲାରୁ ଏମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କୁଜାମେଣ୍ଡିର ବନ୍ଧଖମଣ ଫାର୍ମ ହାଉସରେ ଏମାନେ ଲୁଚିଥିଲେ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ବିଭ୍ରାଟ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯେଉଁପରି ଭାବରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ହିସାବରେ ଥିଲେ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି। ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ମୁନା ମହାନ୍ତିଙ୍କୁ ଗିରଫ କରାଯାଇଛି। ମୁନାର ତିନି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ଗିରଫ ହୋଇଛି। ବିଜେଡିର ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଅଭି ଦୋରା ଗିରଫ କରାଯାଇଛି। ଫାର୍ମ ହାଉସର ମାଲିକ ତଥା ବିଜେଡି ନେତା ଅଭି ଦୋରା ଗିରଫଙ୍କ ମଧ୍ୟରେ ଜଣେ ମହିଳା ବି ଅଛନ୍ତି। ନୟାଗଡ଼ର ଦଶପଲ୍ଲାକୁ ଏମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କୁଜାମେଣ୍ଡିର ବନ୍ଧ ଖମଣ ଫାର୍ମ ହାଉସରେ ଏମାନେ ଲୁଚିଥିଲେ। ଦୀର୍ଘ ସମୟ ଧରି ଏମାନଙ୍କୁ ଖୋଜା ମଧ୍ୟ ଚାଲିଥିଲା। ମୁନା ମହାନ୍ତିକୁ ଖୋଜା ଚାଲିଥିଲା। କେମିତି ଭାବରେ ଦୀର୍ଘ ବର୍ଷ ଧରି ଏମାନେ ଅନିୟମିତତା ମାମଲା ଗୋଟିଏ ପରେ ଗୋଟିଏ ଘଟାଇ ଚାଲିଥିଲେ, ବିଶେଷ କରି ଏସ୍ଆଇ ପରୀକ୍ଷା ନିଯୁକ୍ତି ବିଭ୍ରାଟରେ ଯେଉଁପରି ଭାବରେ ବଡ଼ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତନାଘନା କରୁଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 120ରୁ ଅଧିକ ଛାତ୍ରଛାତ୍ରୀ, ଆଶାୟୀ ଛାତ୍ରଛାତ୍ରୀ ଗିରଫ ହୋଇସାରିଛନ୍ତି, ଯେଉଁମାନେ ନେଇଥିଲେ ପ୍ରଶ୍ନପତ୍ର ଏବଂ ତା ସହିତ ଉତ୍ତରପତ୍ର ଦେବା ପାଇଁ ସେମାନଙ୍କୁ ପ୍ରରୋଚନା ମଧ୍ୟ ଦିଆଯାଇଥିଲା। ସେମାନଙ୍କୁ ନିଆଯାଉଥିଲା ବସ୍ ଯୋଗେ ଏବଂ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏମାନଙ୍କୁ ଗିରଫ କରିଥିଲା ଏବଂ ଏ ଘଟଣାରେ କିଛି ଦଲାଲଙ୍କର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଥିଲା। ଏଥିରେ ରାଜ୍ୟ ବାହାରର କିଛି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯାହାକୁ ମୁଖ୍ୟ ମଧ୍ୟସ୍ଥି ବୋଲି କୁହାଯାଉଛି ମୁନା ମହାନ୍ତି, ତାକୁ ତାର ତିନି ସହଯୋଗୀଙ୍କ ସହ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ।
ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ଏ ଘଟଣାର ପ୍ରମୁଖ ଅଭିଯୁକ୍ତ ମୁନା ମହାନ୍ତି। କେବଳ ମୁନା ନୁହନ୍ତି, ମୁନା ସହିତ ଅନ୍ୟ 3 ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ ଜଣେ ମହିଳା ମଧ୍ୟ ରହିଛନ୍ତି। ଗିରଫ ହୋଇଥିବା ଅନ୍ୟ ଦୁଇ ପୁରୁଷଙ୍କ ଭିତରୁ ଜଣେ ରହିଛନ୍ତି ସୁକାନ୍ତ ମହାରଣା, ଯାହାଙ୍କର ଘର ଦଶପଲ୍ଲା ଅଞ୍ଚଳ ବୋଲି କୁହାଯାଉଛି ଏବଂ ବାକି ଯେଉଁ ବଞ୍ଚିଗଲେ ଯେଉଁ ପୁରୁଷ ଜଣକ, ତାଙ୍କର ଫାର୍ମ ହାଉସ୍ରୁ, ଦଶପଲ୍ଲାରେ ଥିବା ତାଙ୍କର ଫାର୍ମ ହାଉସ୍ରୁ ହିଁ ଏମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଉଠାଇ ଆଣିଛି ଏବଂ ତାଙ୍କୁ ଅନୁମାନ କରାଯାଉଛି ହୁଏତ କ୍ରାଇମବ୍ରାଞ୍ଚ କାଲି ଗିରଫ ମଧ୍ୟ କରିପାରେ। ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ଏକ ଫାର୍ମ ହାଉସ୍ର ଓନର ଥିଲେ ଏବଂ ଦଶପଲ୍ଲାରେ ସେ ପଲିଟିକାଲି ବେଶ ଆକ୍ଟିଭ ଥିବା କଥା ମଧ୍ୟ ଜଣାପଡ଼ିଛି। ବାକି ଯଦି ଘଟଣା କଥା କହିବା, ଏ ଘଟଣାରେ ପୂର୍ବରୁ 119 ଜଣ ଗିରଫ ହୋଇସାରିଛନ୍ତି ଏବଂ ସେଇ 119 ଜଣଙ୍କ ମଧ୍ୟରେ ରହିଛନ୍ତି 114 ଜଣ ପରୀକ୍ଷାର୍ଥୀ। ଏ ଘଟଣାର ଯଦି ପୁରା ଘଟଣାର ମାଷ୍ଟରମାଇଣ୍ଡ କଥା କହିବା, ତେବେ ସେ ମାଷ୍ଟରମାଇଣ୍ଡ ଜଣକ ହେଉଛି ଶଙ୍କର ପୃଷ୍ଟି ଏବଂ ଶଙ୍କର ପୃଷ୍ଟିର ପ୍ରମୁଖ ସହଯୋଗୀ ଥିଲା ମୁନା ମହାନ୍ତି। ମୁନା ମହାନ୍ତି ହିଁ ପୁରା ଘଟଣାକୁ ରଚନା କରିଥିଲା ଏବଂ ଶଙ୍କର ପୃଷ୍ଟି ସହାୟତାରେ ଏ କେଳେଙ୍କାରୀକୁ ଘଟାଇଥିଲା। ପ୍ରାଥମିକ ଭାବେ ଯାହା ଜଣାପଡ଼ିଛି ଯେ 114 ଜଣ ପରୀକ୍ଷାର୍ଥୀ ନୁହନ୍ତି, ପାଖାପାଖି 300ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କୁ ଏମାନେ ଟାର୍ଗେଟ୍ କରିଥିଲେ। ସେମାନଙ୍କଠାରୁ 25 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଯୋଜନା କରିଥିଲେ ଏବଂ ଏଇ 300ରୁ ପାଖାପାଖି 300 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରଥମ ଦଫାରେ 114 ଜଣ ଗିରଫ ହୋଇଛନ୍ତି, ଯେଉଁମାନଙ୍କୁ କି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ବାକି ଯଦି କହିବା, ରାଜ୍ୟର ତିନୋଟି ଅଲଗା ଅଲଗା ଲୋକେସନରେ ଥିବା ଯେଉଁ ପରୀକ୍ଷାର୍ଥୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟାର୍ଗେଟ୍ କରିଥିଲା ଏବଂ କ୍ରାଇମବ୍ରାଞ୍ଚରେ ଏବେ ବି ଗାଡ଼ି ଗୁଡ଼ିକର ଧାଁ ଦୌଡ଼ ଆରମ୍ଭ ଜାରି ରହିଛି ଏବଂ ଗୋଟେ ପରେ ଗୋଟେ ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚ ଆଣିକି ତାର ମୁଖ୍ୟାଳୟରେ ପହଞ୍ଚାଉଛି। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ଦଶପଲ୍ଲାରେ ଫାର୍ମ ହାଉସ୍ ଅଛି ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ତାଙ୍କ ଫାର୍ମ ହାଉସ୍ରେ ଏ ସମସ୍ତ ଅଭିଯୁକ୍ତମାନେ ଥିବା କଥା ନେଇକି କ୍ରାଇମବ୍ରାଞ୍ଚ ଗୋଟେ ଟିପ୍ ମିଳିଥିଲା ଏବଂ ସେଇ ଟିପ୍ ମିଳିବା ପରେ ଗୁରୁବାର ଦିନ କ୍ରାଇମବ୍ରାଞ୍ଚ ସେଠାରେ ରେଡ୍ କରିଥିଲା ଏବଂ ତାପରେ ସେମାନଙ୍କୁ ଗିରଫ କରିଥିଲା। ଏହା ମଧ୍ୟ କୁହାଯାଉଛି, ଯେଉଁ ଗିରଫ ହୋଇଛନ୍ତି ମହିଳା ଜଣକ, ତାଙ୍କ ଘର ଭୁବନେଶ୍ୱର ଏବଂ ତାଙ୍କୁ ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚ ଉଠେଇଛି। ସବିଶେଷ ତଥ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଶୁକ୍ରବାର ଦିନ ମଧ୍ୟାହ୍ନରେ ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀରେ ଦିଆଯିବ। ବାକି ଯଦି ଆମେ ଯେଉଁ କଥା ଅଧା ରଖିଥିଲେ ଯେ ତିନିଟି ଲୋକେସନ କଥା, ଗୋଟେ ତ ଏମାନେ ବିଜୟୱାଡ଼ାରୁ ଧରା ପଡ଼ିଲେ, ଯାହାକି ବରମୁଣ୍ଡାରେ ଯାଇଥିଲେ। ଅନ୍ୟ ତିନିଟି ଲୋକେସନ ଯଦି କହିବା, ତେବେ ସେଗୁଡ଼ିକ ରହିଛି ବ୍ରହ୍ମପୁର, ସମ୍ବଲପୁର ଏବଂ ବାଲେଶ୍ୱର। ଏ ତିନୋଟି ଲୋକେସନରୁ 300ରୁ ଉର୍ଦ୍ଧ୍ୱ ପାଖାପାଖି ପରୀକ୍ଷାର୍ଥୀଙ୍କୁ ଏମାନେ ଟାର୍ଗେଟ କରିଥିଲେ ଏବଂ ପ୍ରତି ପରୀକ୍ଷାର୍ଥୀ ପିଛା 25 ଲକ୍ଷ ଟଙ୍କା ଲେଖାଏଁ ନେଇ ତାଙ୍କୁ ଚାକିରି ବିକ୍ରି କରିଥାନ୍ତି। ଏଥିରେ ରାଜ୍ୟ ବାହାରର ପରୀକ୍ଷା ମାଫିଆଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇକି ପ୍ରାଥମିକ ଭାବେ ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଗିରଫଦାରୀରୁ ବଞ୍ଚିବା ପାଇଁକି ମୁନା ମହାନ୍ତି ଶଙ୍କର ପୃଷ୍ଟି ସହିତ ଶଙ୍କର ପୃଷ୍ଟିର ପତ୍ନୀ ଦୀପ୍ତିମୟୀ ସାହୁ କିଛି ଦିନ ତଳେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ଏବେ ବଡ଼ କଥା ହେଉଛି, ମୁନା ମହାନ୍ତି ତ ଗିରଫ ହେଲା, କିନ୍ତୁ ଏଇ ଘଟଣାର ସବୁଠୁ ଯିଏ ପ୍ରାଇମ୍ ଆକ୍ୟୁଜ୍ କୁହାଯାଉଛି ଶଙ୍କର ପୃଷ୍ଟି, ସେ ଏବେ କେଉଁଠି? ତେବେ ଶଙ୍କର ପୃଷ୍ଟିକୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରେ ଏବେ ଡେରା ପକାଇଥିବା ଜଣାପଡ଼ିଛି। ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚର ସାମ୍ବାଦିକ ସମ୍ମିଳନୀକୁ, ଯାହାକି ଶୁକ୍ରବାର ମଧ୍ୟାହ୍ନରେ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମୁନା ମହାନ୍ତିଙ୍କ ସହ ତିନି ସହଯୋଗୀଙ୍କୁ ଗିରଫ କରିଛି। ଜଣେ ମହିଳା ବି ସେଥିରେ ଅଛନ୍ତି। ସହଯୋଗୀ ନଭେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ନଭେଶ, କ୍ରାଇମବ୍ରାଞ୍ଚ ଧୀରେ ଧୀରେ ଯେତେ ଆଗକୁ ଯାଉଛି, ଜଣ ଜଣଙ୍କର ସମ୍ପୃକ୍ତି, ବିଶେଷ ଭାବରେ ଯେତେବେଳେ ମୋଷ୍ଟ ୱାଣ୍ଟେଡ୍ କିମ୍ବା ମୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ଅଭିଯୁକ୍ତର ଟପ୍ କ୍ୟାଟାଗୋରୀରେ ରଖାଯାଇଥିଲା, ପ୍ରଥମେ ଯାହାକୁ ନମ୍ବର ଦିଆଯାଇଥିଲା ଶଙ୍କର ପୃଷ୍ଟି, ତାର ଯେ ସହଯୋଗୀ ମୁନା ମହାନ୍ତି ଗିରଫ ହୋଇଛନ୍ତି, ତାଙ୍କଠୁ କ'ଣ ତଥ୍ୟ ଓଗାଳି ପାରେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ମୁନା ମହାନ୍ତି ଠାରୁ ପୁରା ତଥ୍ୟ ବନ୍ଦିତା ସାମ୍ନାକୁ ଆସିବ, କାରଣ ମୁନା ମହାନ୍ତି ହଉଛି ଏମିତି ଗୋଟେ ପ୍ରାଇମ ଆକ୍ୟୁଜ କରିପାରିବା ଘଟଣାର ଶଙ୍କର ପୃଷ୍ଟି ପରେ 2 ନମ୍ବର ସେ ଅଛି, ଯିଏକି ପୁରା ଷଡଯନ୍ତ୍ର ରଚନା କରିଥିଲା ଏବଂ ଶଙ୍କର ପୃଷ୍ଟିକୁ ସମସ୍ତ ପ୍ରକାର ଆସିଷ୍ଟାନ୍ସ ଦେଇଥିଲା। ଯେତିକି ଆମର ସୋର୍ସେସ୍ କହୁଛନ୍ତି ଯେ ମୁନା ମହାନ୍ତି ହିଁ ସେଇ ବ୍ୟକ୍ତି ଯିଏକି ଶଙ୍କର ପୃଷ୍ଟିକୁ ପରୀକ୍ଷା ଦଲାଲ ମାନଙ୍କ ସହିତ ପରିଚୟ କରାଇଥିଲା ଏବଂ ପୁରା ଯୋଉ ମହାଭାରତ ରଚନା କରିବାର ଗୋଟେ ପ୍ରମୁଖ ଭୂମିକା ନେଇଥିଲା। ଯୋଉ କିଙ୍ଗପିନ୍ କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ ଯୋଉ କିଙ୍ଗପିନ୍ କଥା କହୁଛି, ସେ କିଙ୍ଗପିନ୍ ବାସ୍ତବିକ କିଏ ସେ କଥା ଯଦି କେହି କହିପାରିବ ତେବେ ସେ ମୁନା ମହାନ୍ତି ହିଁ କହିପାରିବ। ଅପରପକ୍ଷେ ମୁନା ମହାନ୍ତିକୁ ଗତକାଲି ରାତି ପାଖାପାଖି 12:30 ସମୟରେ ଅନ୍ୟାନ୍ୟ ମୁନା ଏବଂ ଅନ୍ୟ ଅଫିସରମାନଙ୍କୁ ଆଣି କ୍ରାଇମବ୍ରାଞ୍ଚରେ ରଖାଯାଇଛି। ଆଜି ସକାଳୁ ସକାଳୁ ତାଙ୍କର ପଚରା ଉଚରା କରାଯିବ। ମଧ୍ୟାହ୍ନ ବେଳକୁ ପ୍ରେସମିଟ୍ କ୍ରାଇମବ୍ରାଞ୍ଚ ରଖିଛି ଏବଂ ପ୍ରେସମିଟ୍ରେ ହିଁ ପୁରା ତଥ୍ୟ ସାମ୍ନାକୁ ଆସିବ। ତେବେ ଆଜି ସକାଳୁ ମଧ୍ୟାହ୍ନ ଭିତରେ ଯୋଉ 2-3 ଘଣ୍ଟା 3-4 ଘଣ୍ଟା ସମୟ ରହିଛି କ୍ରାଇମବ୍ରାଞ୍ଚ ପାଖରେ, କ୍ରାଇମବ୍ରାଞ୍ଚ ତାଙ୍କୁ ମାରାଥନ ପଚରା ଉଚରା କରିବ ଏବଂ ଯାହା ଆମର ସୋର୍ସେସ୍ କହୁଛେ ବନ୍ଦିତା, ଠୋସ୍ ପ୍ରମାଣ ମିଳି ସାରିଛି। ଏଥିରେ ଯୋଉ ଆମେ 300 ଜଣ ଅନ୍ୟ ପରୀକ୍ଷାର୍ଥୀ ମାନଙ୍କ କଥା କହୁଛୁ, ସେ ସମସ୍ତଙ୍କ ତଥ୍ୟ ମିଳି ସାରିଛି। ମୁନା ମହାନ୍ତି ହେଉଛି ସେଇ ବ୍ୟକ୍ତି ଯିଏକି ପରୀକ୍ଷାର୍ଥୀ ମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲା ଏବଂ ସେମାନଙ୍କର ସାର୍ଟିଫିକେଟକୁ ଜବତ କରି ରଖିଥିଲା ଏବଂ ସାର୍ଟିଫିକେଟକୁ ଅନ୍ୟ ଜଣେ ତା ଉପରେ ଥିବା ଆଉ ଜଣେ ଦଲାଲକୁ ବା ଆଉ ଜଣେ ସୁପିରିୟର ବ୍ୟକ୍ତିକୁ ଦେଇଥିଲା। ମୁନା ମହାନ୍ତି ହେଉଛି ସେଇ ବ୍ୟକ୍ତି ଯିଏକି ଏଇ 100 ନୁହେଁ ବରଂ 300 ଜଣ ପରୀକ୍ଷାର୍ଥୀଙ୍କୁ ଏମିତି ଟାର୍ଗେଟ କରିଥିଲା ଏବଂ ସେମାନଙ୍କ ଠାରୁ 25 ଲକ୍ଷ ଟଙ୍କା ଲେଖା ନେଇଛି। ଶିକ୍ଷାଗତ ଯୋଗ୍ୟତା ମାତ୍ର ମାଟ୍ରିକ ପାସ୍। ତାର ଯଦି ଘର ଆପଣ କଳାପଥର ବାଙ୍କିରେ ଦେଖିବେ, ଆଲିସାନ ଘର ବନେଇଛି କେବଳ ଏଇଭଳି ଏଇ ଘଟଣା ଘଟେଇକି। ତେବେ ଏଇ ଗୋଟିଏ ପରୀକ୍ଷା ନୁହଁ, ୟା ପୂର୍ବରୁ ଯେତେ ସବୁ ସରକାରୀ ପରୀକ୍ଷା ଓଡ଼ିଶା ଅନୁଷ୍ଠିତ ହୋଇଛି, ପ୍ରତିଟି ପରୀକ୍ଷାରେ ଯୋଉ ଧାନ୍ଧଲି କଥା ଯଦି କୁହାଯାଉଛି, ସନ୍ଦେହ ବର୍ତ୍ତମାନ ମୁନା ମହାନ୍ତି ଉପରେ ହେଇଛି। ଏହି ବ୍ୟକ୍ତି ଧାନ୍ଧଲି କରିଛି, ଏହି ଷଡଯନ୍ତ୍ର ରଚନା କରିଛି। ତେବେ ମୁନା ମହାନ୍ତିକୁ ସହଯୋଗ ଶଙ୍କର ପୃଷ୍ଟି ଏଇ ଏକା କରିଥିଲା ନା ଶଙ୍କର ପୃଷ୍ଟି ଭଳି ପ୍ରତିଟି ସରକାରୀ ପରୀକ୍ଷାରେ ଯୋଉ ବି ଅନ୍ୟାନ୍ୟ ଲୋକଙ୍କୁ ସେ ନିଯୁକ୍ତ କରିଥିଲା? ବହୁତ ବଡ ଗୋଟେ ଷଡଯନ୍ତ୍ର ହୋଇଛି ଏବଂ ଷଡଯନ୍ତ୍ରରେ ମୁନା ଯଦି କହିବା ଗୋଟେ ଛୋଟ ବ୍ୟକ୍ତି, ଗୋଟେ ଛୋଟ ପାଇଦା ଯଦି କହିବା, କିନ୍ତୁ ଆ ପୂର୍ବରୁ ମୁନା ପରେ ବହୁତ ବଡ ଲୋକ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଏହା ମଧ୍ୟ କହିବାର ଅଛି ଯେ ପରୀକ୍ଷା ମାଫିଆ, ଦେଶର ପରୀକ୍ଷା ମାଫିଆଙ୍କ ସହିତ ମଧ୍ୟ ମୁନାର ସିଧାସଳଖ ସମ୍ପୃକ୍ତି ଅଛି। ମୁନାକୁ ଗିରଫ କରିକି ରିମାଣ୍ଡରେ ଆଣିବ। ତେବେ ଗିରଫଦାରୀ ଭିତରେ ଜଣେ ମହିଳା ମଧ୍ୟ ଅଛନ୍ତି। ମହିଳା ଜଣକ କିଏ ବହୁତ ଚେଷ୍ଟା ଆମେ ରାତିରେ ମଧ୍ୟ କରୁଛୁ, ଜଣାପଡେ, କିନ୍ତୁ ଅନୁମାନ କରାଯାଉଛି ଆଜି ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚ ପୁରା ତଥ୍ୟ ସାମ୍ନାକୁ ଆଣିବ।
ଆଚ୍ଛା, ମୁନା ମହାନ୍ତି ଠାରୁ ନିହାତି ଭାବରେ ଶଙ୍କର ପୃଷ୍ଟିର ଠିକଣା ମଧ୍ୟ ଖୋଜିବାକୁ ଚାହିଁବ କ୍ରାଇମବ୍ରାଞ୍ଚ ଏବଂ ତା ସହିତ ଶଙ୍କର ପୃଷ୍ଟି ସହ ଆଉ କେଉଁ ବଡ଼ ବଡ଼ ମାନଙ୍କର ସମ୍ପୃକ୍ତି ଅଛି ସେ ନେଇକି ମଧ୍ୟ ଖିଅ ମିଳିପାରେ। ନଭେଶ, ଯେତେବେଳେ ଆମେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କହୁଛେ 119 ପାଖାପାଖି ହେଇଗଲାଣି ଗିରଫଦାରୀ ସଂଖ୍ୟା ଏବଂ ଏ ସଂଖ୍ୟା ଆହୁରି ବଢ଼ିବ, ଏ ନେଇକି ଅନୁମାନ କ୍ରାଇମବ୍ରାଞ୍ଚର ବି ରହୁଛି।
ଦେଖନ୍ତୁ, 119 ପୂର୍ବ ଗିରଫ ହେଇସାରିଥିଲେ ଏବଂ ଇଏ ଗିରଫଦାରୀ କହିବା ଯେ 4 ଜଣଙ୍କୁ ଆଣିଛନ୍ତି। କ୍ରାଇମବ୍ରାଞ୍ଚ କେତେ ଜଣଙ୍କୁ ଗିରଫ କରିବ, କାହାକୁ କହିବା ଯେ ଛାଡିବ, ତାହା ଡିପେଣ୍ଡ କରୁଛି କ୍ରାଇମବ୍ରାଞ୍ଚ ଉପରେ। କିନ୍ତୁ ଅନୁମାନ କରାଯାଉଛି ଏମାନେ ମଧ୍ୟ ଗିରଫ ହେବେ। ତେଣୁ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 123ରେ ପହଞ୍ଚିବ। ତେଣୁ ଏଇ 123ରେ ଅଟକିବନି, ବହୁତ ଆଗକୁ ଯିବ। ଯାହା ଆମର ସୋର୍ସେସ୍ କହୁଛନ୍ତି ବନ୍ଦିତା, ପାଖାପାଖି 300 ଜଣ ପରୀକ୍ଷାର୍ଥୀଙ୍କୁ ଏମାନେ ଟାର୍ଗେଟ କରିଥିଲେ ଏବଂ ସେ 300 ପରୀକ୍ଷାର୍ଥୀଙ୍କୁ ଟାର୍ଗେଟ କରିବା ପାଇଁ ଗୋଟେ ବହୁତ ବଡ ଷଡଯନ୍ତ୍ର ରଚନା କରାଯାଇଥିଲା ଏବଂ ସେ ଷଡଯନ୍ତ୍ରରେ ଶଙ୍କର ପୃଷ୍ଟି ଅନେକ ଲୋକଙ୍କୁ ଡିପ୍ଲୟ କରିଥିଲା, ନିୟୋଜିତ କରିଥିଲା ଏବଂ ସେମାନଙ୍କ ଭିତରୁ ମୁନା ମହାନ୍ତି ଗୋଟେ। ଆଉ ଗୋଟେ ସୋର୍ସ ମଧ୍ୟ କହୁଛି ମୁନା ମହାନ୍ତି ଶଙ୍କର ପୃଷ୍ଟି ଭଳି ଅନେକ ଲୋକଙ୍କୁ ଆଦେହରେ ଛନ୍ଦିଥିଲା। ବାସ୍ତବିକ ବହୁତ କଥା କମ୍ପ୍ଲିକେଟେଡ ଅଛି। ଅନୁମାନ କରାଯାଉଛି ଯେ ଏଇ ଘଟଣା ପରେ ବର୍ତ୍ତମାନ ମୁନା ମହାନ୍ତି, ଆପଣ ଜାଣିଛନ୍ତି ଯେ ମୁନା ଏବଂ ଶଙ୍କର ପୃଷ୍ଟି, ମୁନା ମହାନ୍ତିର ସହଯୋଗୀ ଶଙ୍କର ପୃଷ୍ଟି ଏବଂ ତାଙ୍କର ପତ୍ନୀ ଦୀପ୍ତିମୟୀ ସାହୁ, ଏମାନେ ସମସ୍ତେ କ୍ରାଇମବ୍ରାଞ୍ଚର ଗିରଫଦାରୀରୁ ବର୍ତ୍ତିବା ପାଇଁ କି ହାଇକୋର୍ଟରେ ଆଗୁଆ ଜାମିନ କରିସାରିଛନ୍ତି।
ତା ଶୁଣାଣି ହେବା ପୂର୍ବରୁ ଏ ଶେଷରେ ଗିରଫ ହୋଇଛି। ଅପେକ୍ଷା କରାଯାଇଛି ଯେ ଶଙ୍କର ପୃଷ୍ଟି କେବେ ଗିରଫ, ଅନୁମାନ କରାଯାଉଛି ବେଶୀ ଦିନ ହୁଏତ ନ ଲାଗିପାରେ।
ବିଲକୁଲ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି ଶଙ୍କର ପୃଷ୍ଟି କେବେ ଗିରଫ ହେବେ ଏବଂ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ପ୍ରୋସିଡିଂ ନେକ୍ସଟ କେମିତି କ'ଣ ଯିବ। ଧନ୍ୟବାଦ ନଭେ ସବିଶେଷ ତଥ୍ୟ ପାଇଁ।